ମାନେ ବ୍ୟାଣ୍ଡ କେମିତି ବାଜିବ? ମାନେ ସବୁ ରୋହିଙ୍ଗ୍ୟା ଅନୁପ୍ରବେଶକାରୀ ମୁସଲମାନ ବାଂଲାଦେଶ ଆସୁଛନ୍ତି, ଏଠି ବେପାର କରୁଛନ୍ତି। ଆଉ ଆପଣ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ
ହିନ୍ଦୁ ହିସାବରେ ଜଣେ ହିନ୍ଦୁ ଭାଇଙ୍କୁ ସପୋର୍ଟ କର, ନହେଲେ କାଲିକି ତୋର ହିନ୍ଦୁତ୍ୱର ପରିଚୟ ନଥବ, ବୁଝୁଛୁ ନା? ଭାଇଚାରା ଦେଖିବାକୁ ବହୁତ ଭଲ ମିଳୁଛି। ଦୁଇ ଭାଇ, କିନ୍ତୁ ଧର୍ମ ଅଲଗା, ଜଣେ ମୁସଲମାନ ଆଉ ଜଣେ ହିନ୍ଦୁ। ଯାହା ହଉ, ଧନ୍ୟ କହିବ ଏ ପପୁ ମିସ୍ତ୍ରୀକୁ, ଧନ୍ୟ ଭାଇରେ, ତୋ ଚାରି ଖୁରାକୁ ଜୁହାର, ବୁଝିଲୁ? ତୋ ଜୀବନରେ କାହାକୁ ସାହାଯ୍ୟ କରୁଛୁ ନା? ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆଜ୍ଞା, ଆପଣମାନେ ଜାଣିଥିବେ ବର୍ତ୍ତମାନ ବାଂଲାଦେଶରେ କୋଉ ଭଳି ପରିସ୍ଥିତି ଚାଲିଛି ଆଉ କୋଉ ଭଳି ଭାବେ ସେଠି ହିନ୍ଦୁମାନେ ହଇରାଣ ହଉଛନ୍ତି, ଆଉ ତାର ପ୍ରଭାବ ବର୍ତ୍ତମାନ ଓଡ଼ିଶାରେ ବି ପଡ଼ିଲାଣି।
ହଁ, ଭିଡ଼ିଓ ଲାଇଭ୍ ଚାଲିଛି। ଭାଇମାନେ ଦେଖନ୍ତୁ, ଇଏ ଭାଇ ମୁଁ ସକାଳେ ପଚାରିଲି ଯେ ଆପଣ ଘର କୋଉଠି? ମତେ କହିଲେ ଘର କାଲକାଟା। ମୁଁ କହିଲି, ଆପଣ ଗୋମାଂସ ଖାଆନ୍ତି କି? କହିଲେ, ହଁ, ମୁଁ ଗୋମାଂସ ଖାଏ। ହେଲା, ଇଏ କହିଲେ, ଏଠି ପ୍ରମାଣ ଅଛନ୍ତି, ମୁଁ ଡାକିବି ଲୋକମାନଙ୍କୁ।
ଜଣେ ହିନ୍ଦୁ ଭାଇ ଜଣେ ଫେରିବାଲାଙ୍କ ଗାଡ଼ିକି ଅଟକାଇକିନା ତା ଗାଡ଼ିର ନମ୍ବର ପ୍ଲେଟ୍ କାହିଁ ବୋଲି ପଚାରିଥିଲେ, ନମ୍ବର ପ୍ଲେଟ୍ କାହିଁ ଲଗେଇ ନାହାନ୍ତି, ଆଉ ତା ନାଁ ପଚାରିଥିଲେ, ଆଉ ଗୋରୁ ମାଂସ ଖାଉ କି। କିନ୍ତୁ ତା ପର ମୁହୂର୍ତ୍ତରେ ସେ ଫେରିବାଲା ଭାଇ, ଫେରିବାଲା ମୁସଲିମ ତାର ଗ୍ୟାଙ୍ଗ ନେଇକି ଆସି କେମିତି ସେ ଭାଇଙ୍କ ଉପରେ ଆକ୍ରମଣ କରୁଛନ୍ତି ଦେଖ।
କହିଲେ ଗୋମାଂସ ଖାଆନ୍ତି। ହେଲା, ଇଏ ସବୁ ଭାଇ ମୁସଲିମ ଭାଇ ମାନେ। ଘର କୋଉଠି ଭାଇ? ବା ତମେ ବାଡ଼ି ଯାଅ। ଘର କୋଉଠି?
କାମ କଣ ଅଛି?
ଘର କୋଉଠି କୁହ, ସିଧା ପଚାରୁଛି।
ଫଟୋ କରୁଛେ।
ଏଇ ଭାଇ ଦେଖ, ମୋର ଭିଡ଼ିଓ ବନଉଛ। ତମ ଘର କୋଉଠି? ତମ ଘର କୋଉଠି? ତମ ଘର କୋଉଠି? ତମ ଘର?
ଆଜ୍ଞା, ଆପଣମାନେ ଭାବୁଥିବେ ଫେରିବାଲା ହଉଛନ୍ତି ବହୁତ ଗରିବ, ନିରୀହ, ସରଳ ଲୋକ, କିନ୍ତୁ ଭୁଲ। ଏମାନେ ନିରୀହ ସରଳ ନୁହଁ। ଦିନରେ ଫେରିବାଲା ଆକାରରେ ବିକ୍ରି କରନ୍ତି, ରାତିରେ ଚୋରି କରନ୍ତି। ଏମାନଙ୍କୁ ଓଡ଼ିଶାରୁ ହଟେଇବା ନିହାତି ଆବଶ୍ୟକ, ନଚେତ୍ ବର୍ତ୍ତମାନ ଯେମିତି ବାଂଲାଦେଶରେ ପରିସ୍ଥିତି ସୃଷ୍ଟି ହେଲାଣି, ଓଡ଼ିଶାରେ ବି ସେଭଳି ସୃଷ୍ଟି ହେଇପାରିବ, କିଛି ବଡ଼ କଥା ନୁହଁ। ତେଣୁ ଆମେମାନେ ଏମାନଙ୍କୁ ପ୍ରୋତ୍ସାହନ ନ ଦେଇ ଓଡ଼ିଶାରୁ ବିତାଡ଼ିତ କରିବା ନିହାତି ଆବଶ୍ୟକ। ଫେରିବାଲା ଯୋଉ ଗାଁକୁ ଯାଉଛନ୍ତି ବିକ୍ରି କରିବା ପାଇଁ, ତାଙ୍କଠୁ ନ କିଣିକିନା ତାଙ୍କୁ ତୁରନ୍ତ ସେଠୁ ପଳେଇ ଯିବାକୁ କୁହନ୍ତୁ, ଠିକ୍ ଏମାନେ ବାଟକୁ ଆସିବେ। ନଚେତ ଆଗାମୀ ଦିନରେ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇପାରେ। ତେଣୁ ଆଜିଠାରୁ ଏମାନଙ୍କୁ ଓଡ଼ିଶାରୁ ବିଦାୟ କରିବା ନିହାତି ଆବଶ୍ୟକ।
ହେଲା, ସାରା ଓଡ଼ିଶା ଦେଖୁଛନ୍ତି ଆପଣ। ଇଏ କହିଲେ ଗୋମାଂସ ଖାଆନ୍ତି ବୋଲି ମୁଁ ତାଙ୍କୁ ଧମକେଇଲି, ମାରାମାରି କିଛି ହେଇନି।
ଆପଣମାନେ ଦେଖନ୍ତୁ ଏମାନଙ୍କର କେତେ ସାହସ। ଇଏ କେବଳ ଖାଲି ପଚାରିଥିଲେ ଯେ ଗୋରୁ ମାଂସ ଖାଆନ୍ତି, ଗାଡ଼ିର କାଗଜପତ୍ର କାହିଁ ନାହିଁ। ତାପରେ ଏମାନେ ଦଳ ବଳ ନେଇକିନା କେମିତି ଆକ୍ରମଣ କରିବାକୁ ଆସିଛନ୍ତି ଦେଖନ୍ତୁ। ଏମାନଙ୍କର ସାହସ କେତେ, ତାମାନେ ଆପଣମାନେ ବୁଝିପାରୁଥିବେ ଏମାନଙ୍କର ଗ୍ୟାଙ୍ଗ କୋଉ ଭଳି ଭାବେ କାମ କରୁଛନ୍ତି।
ମୁଁ ତାଙ୍କୁ ଧମକେଇଲି, ମାରାମାରି କିଛି ହେଇନି। ହେଲା, ଟୋଟାଲ ମାରିନି। ଡାକିବି ଲୋକ, ଡାକିବି। ଆଁ? କେଉ ଥିଲାନି। ଦେଖ, ଏମାନଙ୍କ ସାହସ କେତେ। ମାନେ ଆସୁଛନ୍ତି ବେପାର କରିବା ପାଇଁ। ଆମର ଏଠି ଦୋକାନ ବଜାର ଆମେ ଖୋଲିଛୁ ବିନା ଟ୍ୟାକ୍ସରେ। ଗାଡ଼ି ନମ୍ବର ପ୍ଲେଟ୍ ନାହିଁ। ମୁଁ ନମ୍ବର ପ୍ଲେଟ୍ କଥା ପଚାରିଲି।
ତାହେଲେ ସେଠୁ କଣ ହେଇଗଲା? ଆହୁରି ବହେ ମାରିବା କଥା, ତମ ଯୋଉଠି ଦେଖିବ ସେଇଠି ପିଟିବା କଥା। ଗୋରୁ ମାଂସ ଆସି ଓଡ଼ିଶାରେ କାଟିକି ଖାଉଛ, ହେଲା ଘୁଷୁରୀ ଛୁଆ ଛଳେ ତାକୁ ଅଟକେଇ ଦେଲେ ହେଲେ ତମ ଦଳ ବଳ ଘେନିକି ଆସିବ ହରି ଆକ୍ରମଣ କରିବାକୁ, ହେଲା ଓଡ଼ିଶା ଛାଡ଼, ଜଲ୍ଦି ଛାଡ଼। ଆପଣମାନେ ଦେଖନ୍ତୁ ଏମାନଙ୍କର ସାହସ କେତେ। କିଏ ଜଣେ ପଚାରି ଦେବାରୁ ମାନେ ଦଳ ବଳ ଘେନିକି କେମିତି ନେଇ ଆସନ୍ତି ଏଠିକି। ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ, ଆଧାର କାର୍ଡ ନାହିଁ, କିଛି ନାହିଁ। ଏମାନେ ମାନେ କଣ? ଧନ୍ୟବାଦ ଦିଅ ଯେ ଏଇ 10 ଜଣଙ୍କୁ ଏକଲା ସମ୍ଭାଳିଛ।
ପେପର ଦେଖା, ଗାଡ଼ି ପେପର ଦେଖାଅ, ଗାଡ଼ି ପେପର ଦେଖାଅ। ତମକୁ କାହିଁ ଦେଖେଇବ? ତମେ ଆମର ଏ ବେପାର କରୁଛ ନା ନାହିଁ? ହଁ, ତମ ଘର କୋଉଠି? ସବୁ ଘର କୋଉଠି କୁହ।
ଫେରିବାଲା ହେଇକିନା ସାରା ଓଡ଼ିଶା ବେପାର କରୁଛନ୍ତି, ଗାଡ଼ିର କାଗଜପତ୍ର ନାହିଁ। ଗାଡ଼ିର କାଗଜପତ୍ର ମାଗିବାରୁ କଣ କହୁଛନ୍ତି ଶୁଣନ୍ତୁ। କହୁଛନ୍ତି, କାହିଁକି ଆମେ କାଗଜପତ୍ର ଦେଖେଇବୁ, ତମେ କିଏ? ଆରେ ଭାଇ, ଏଇଟା ହଉଛି ଓଡ଼ିଶା। ଓଡ଼ିଶାରେ ତମେ ବାହାର ଦେଶରୁ ଗାଡ଼ି ଆଣିକିରି ବିନା କାଗଜପତ୍ରରେ ଚଲେଇବ, ଆମେ ପଚାରିବୁନୁ? ତମେ କେତେବେଳେ କୋଉ କାମ କରୁଥିବ କଣ ଗ୍ୟାରେଣ୍ଟି? କୋଉଠି ଚୋରି କରିକି ପଳେଇଯିବ, କୋଉଠି ନାରୀ କରିକି ପଳେଇଯିବ, କୋଉଠି ଦୁର୍ଘଟଣା କରିବ।
ତମ ଘର କୋଉଠି? ହଁ, ଚରମ୍ପାର କୋଉଠି? ହିରୋ ସୋରୁମ ପଛପଟେ। କେତେ? ହଁ, ପପୁ ମିସ୍ତ୍ରୀ। ତମେ କଣ ପାଇଁ ୟାର ବଦଳ କରି ଆସିଛ? ଇଏ କିଏ? ଇଏ ତମର କଣ ହବ? ଇଏ ତମର କଣ ହବ? ଇଏ ତମର କଣ ହବ? ଇଏ ଲୋକ ତମର କଣ ହବ? ତମେ ଚରମ୍ପା ଲୋକ, ଏଇଠିଆ ଲୋକ ତ? ଇଏ ମୁର୍ଶିଦାବାଦ ଲୋକ ତମର କଣ ହବ? ଯେ ଭାଇ ଭାଇ ନୁହଁ, ଇଏ ମୁର୍ଶିଦାବାଦ ଲୋକ ଗୋମାଂସ ଖାଉଛି।
ପପୁ ମିସ୍ତ୍ରୀ, ସେ ତୋର କୋଉ ଭଳିଆ ଭାଇ? ବୁଝିଲେ ଆଜ୍ଞା, ଇଏ ହଉଛନ୍ତି ମୁସଲମାନ ମାନଙ୍କର ଭାଇ, ମାନେ ମାଉସୀ ପୁଅ ହେଇଥାଇ ପାରନ୍ତି କିମ୍ବା ଗୋଟେ ମାର ଦି ପୁଅ ହେଇପାରନ୍ତି ଭାଇ, କିନ୍ତୁ ଜାତି ଅଲଗା, ଜଣେ ମୁସଲିମ ଆଉ ଜଣେ ହିନ୍ଦୁ। ଆଉ ନ ସିଏ ଯଦି ଆଙ୍କରି ଭାଇ ନ ହେଇଥାନ୍ତା, ଇଏ କଣ ଆସିଥାନ୍ତା କି ସାହାଯ୍ୟ କରିବାକୁ, ସହଯୋଗ କରିବାକୁ? ଆଉ ସେ ବା ନିଜେ କହୁଛି ଯେ ଏମାନେ ହଉଛନ୍ତି ୟାରି ଭାଇ, ଇଏ ହଉଛି ସେମାନଙ୍କର ଭାଇ। ଆଉ ଆପଣମାନେ ଜାଣିପାରୁଥିବେ ଏଠି ଭାଇ ଭାଇର ସମ୍ପର୍କ କୋଉ ଭଳି ଭାବରେ ଚାଲିଛି। ଯାହା ହଉ, ଭାଇଚାରା ଦେଖିବାକୁ ବହୁତ ଭଲ ମିଳୁଛି। ଦୁଇ ଭାଇ, କିନ୍ତୁ ଧର୍ମ ଅଲଗା, ଜଣେ ମୁସଲମାନ ଆଉ ଜଣେ ହିନ୍ଦୁ। ଯାହା ହଉ, ଧନ୍ୟ କହିବ ଏ ପପୁ ମିସ୍ତ୍ରୀକୁ, ଧନ୍ୟ ଭାଇରେ, ତୋ ଚାରି ଖୁରାକୁ ଜୁହାର, ବୁଝିଲୁ? ତୋ ଜୀବନରେ କାହାକୁ ସାହାଯ୍ୟ କରୁଛୁ ନା? ତ ଏମାନଙ୍କ କଥା ବୁଝିବାକୁ ମାମଲତକାରୀ କରିବାକୁ ଆସିଛୁ ହରି। ତ ଢୋକେ ଗଞ୍ଜେଇ ଢୋକେ ପିଇଦେଲେ ତୋର ଇଜ୍ଜତ ମହତ କିଛି ନାହିଁ। ତୁ କଣ ମଣିଷ ପଣିଆ ତୋର ଅଛି? ମଣିଷରେ ତୁ ଗଣତି?
ଯେ ଭାଇ ଭାଇ ନୁହଁ, ଇଏ ମୁର୍ଶିଦାବାଦ ଲୋକ ଗୋମାଂସ ଖାଉଛି, ତମେ ତାକୁ ସପୋର୍ଟ କରିବା ପାଇଁ ଆସିଛ। ସେ କହିଛି, କହିଛି କଣ ହେଲା? ଫେର ଏନା ବଜେଇବି।
ବୁଝିଲେ ଭାଇ, ଇଏ କହୁଛି ସିଏ ହଉଛି ୟାରି ଭାଇ। ମାନେ ଆପଣମାନେ ଚିନ୍ତା କରନ୍ତୁ, ସିଏ ଗୋରୁ ମାଂସ ଖାଉଛି ମୁସଲମାନ, ଇଏ କିନ୍ତୁ ଓଡ଼ିଶାର ହିନ୍ଦୁ, ଇଏ ତାର ଭାଇ। ଆଉ ଯଦି ସିଏ ଗୋମାଂସ ଖାଉଛି ମୁସଲମାନ, ଆଉ ଇଏ ବି ଗୋରୁ ମାଂସ ଖାଉଥିବ, ଯେହେତୁ ଇଏ ତାର ଭାଇ। ତାହେଲେ ପପୁ ମିସ୍ତ୍ରୀ, ତତେ ମାନିବାକୁ ପଡିବ ରେ।
ତୋ ମୁହଁକୁ ଲଜ୍ଜା ସରମ ଆଉ କଣ କହିବି ତତେ? କିଛି ଯଦି ଥାନ୍ତା ତୋ ପାଖରେ, ତୁ ଚୁପ୍ କିନା ମୁହଁ ତଳକୁ କରିକି ସେଠି ପଳେଇ ଯାଆନ୍ତୁ, ବୁଝିଲୁ? ଆଉ ହିନ୍ଦୁ ହିସାବରେ, ଗୋଟେ ହିନ୍ଦୁ ହିସାବରେ ଜଣେ ହିନ୍ଦୁ ଭାଇକି ସପୋର୍ଟ କରିଥାନ୍ତୁ, ନା କି ଏ ବାଂଲାଦେଶୀ। ଦିନେ ନା ଦିନେ ତତେ ନିଜକୁ ହିନ୍ଦୁ କହିବାକୁ ଲାଜ ଲାଗିବ, ବୁଝିଲୁ? ଇଏ ପପୁ ମିସ୍ତ୍ରୀ ବି ଗୋରୁ ମାଂସ ଖାଉଥିବ, ତେଣୁ ଆକୁ ଆଘ ଚଢାଉ ହଉ, ଆକୁ ଆଘ ପ୍ରଥମେ ପିଟ। ଇଏ ଠିକ ସବୁ ସତ କଥା କହିବ। ଇଏ ବି ଗୋରୁ ମାଂସ ଖାଉଥିବ, କିଛି ଗ୍ୟାରେଣ୍ଟି ନାହିଁ। ଆପଣମାନେ ଦେଖନ୍ତୁ, ସେଠି କେତେ ଜଣ ଖାଲି ମୁସଲମାନ ଫେରିବାଲା, ରୋହିଙ୍ଗ୍ୟା ଅନୁପ୍ରବେଶକାରୀ ଠିଆ ହେଇଛନ୍ତି ଜଣେ ହିନ୍ଦୁକୁ ଆକ୍ରମଣ କରିବା ପାଇଁ। ଆଉ ତାରି ପଛରେ ଆମ ହିନ୍ଦୁ ଭାଇ ଜଣେ ସପୋର୍ଟ କରୁଛନ୍ତି କାହାକୁ ନା ରୋହିଙ୍ଗ୍ୟା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ।
ମାନେ ବ୍ୟାଣ୍ଡ କେମିତି ବାଜିବ? ମାନେ ସବୁ ରୋହିଙ୍ଗ୍ୟା ଅନୁପ୍ରବେଶକାରୀ ମୁସଲମାନ ବାଂଲାଦେଶ ଆସୁଛନ୍ତି, ଏଠି ବେପାର କରୁଛନ୍ତି। ଆଉ ଆପଣ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ
ଏ ପପୁ ମିସ୍ତ୍ରୀ ବଡ ହାରାମିରେ ତୁ। କଣ ମଦ ଟିକେ ମାଂସ ଟିକେ ଖାଇବୁ ବୋଲି ପଛରେ ତ କୁକୁର ପଡିଆ ତାଙ୍କର ପାଦ ଚାଟି ଆରମ୍ଭ କରିଦେଲୁଣୁ। ହିନ୍ଦୁ ହିସାବରେ ଜଣେ ହିନ୍ଦୁ ଭାଇକୁ ସପୋର୍ଟ କର, ନହେଲେ କାଲିକି ତୋର ହିନ୍ଦୁତ୍ୱର ପରିଚୟ ନଥବ, ବୁଝୁଛୁ ନା? ତୁ ହିନ୍ଦୁ ହେଇକି ନଥିବୁ, ପଠାଣ ହେଇଯାଇଥିବୁ, ବୁଝିଲୁ? ମୁଁ ଜଣେ ହିନ୍ଦୁ ହିସାବରେ ହିନ୍ଦୁ ଭାଇଙ୍କ ସହିତ, ହିନ୍ଦୁ ଲୋକଙ୍କ ସହିତ ସପୋର୍ଟ କର। କାଲି ସକାଳୁ ତତେ ହିଁ କାଟିକିରି ପିସ୍ ପିସ୍ କରିକିରି ଖାଇଯିବେ, ମନେ ରଖିଥା ଏଇ କଥାଟି। ସେତେବେଳେ କହିବୁ ଭାଇ ଭାଇ ନା ବାଳ ପପୁ ମିସ୍ତ୍ରୀ କଳା। କେବେ କାହା ଦୁଃଖ ବୁଝିଛୁ? ଏମାନଙ୍କ ସପକ୍ଷରେ ଆସି ଠିଆ ହେଇ ପଡୁଛୁ।
ପପୁ ମିସ୍ତ୍ରୀ ହେଲା ତମ ଘର ଚରମ୍ପା ତ? ଇଏ ମୁସଲିମ ସହ ତମର କଣ ସମ୍ପର୍କ? ଇଏ
ମାନେ ସୁଧୁରିବନିରେ କେବେ। କେହି ଯଦି ତମକୁ ମଦ, ମାଂସ, ଗଞ୍ଜେଇ ଟିକେ ଦେଇଦେଲା ନା, ତାଙ୍କ ପଛରେ ପୁରା ପାଦ ଚାଟିବା ଆରମ୍ଭ କରିଦଉଛ। ତାଙ୍କେ ଯଦି କହିବେ ପଛ ପଟ ଚାଟିଦେ, ତାହା ବି ତମେ ମାନେ ଚାଟିଦବ। ତମ ଟିକେ ଆଉ କୋଉ ତତେ ଆଉ କୋଉ ଭାଷାରେ କହିବି, ମୁଁ ଭାଷା ଆଉ ପାଉନି। କାରଣ ତତେ ଯୋଉ ଭାଷାରେ କହିଲେ ମଧ୍ୟ କମ ହବ। ଚୁପଚାପ ସେଇଠି ମୁହଁକୁ ଲୁଚେଇକିନା ପଳେଇ ଯା।
ଗାଡ଼ି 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 ଯାଇପାରିବନି, କଣ କରିବି ନା? ତୁରନ୍ତ ସମସ୍ତେ ପହଞ୍ଚନ୍ତୁ ରାହାଞ୍ଜ।
ସେମାନେ ଭାବୁଥିବେ ଏ ଫେରିବାଲା ମାନେ ହଉଛନ୍ତି ଅତି ନିରୀହ, ଅତି ଗରିବ, କିନ୍ତୁ ନା, ସେମାନେ ଗୋମାଂସ ଖାଉଛନ୍ତି। ଆଉ ପଚାରିଲା ବେଳକୁ ଦଳ ବଳ ନେଇକି ଆସୁଛନ୍ତି ଆକ୍ରମଣ କରିବାକୁ। ଏଥିରୁ ବୁଝିପାରନ୍ତୁ ଆପଣମାନେ ଏମାନଙ୍କର ଦବଦବା କେମିତି ଓଡ଼ିଶାରେ ବିସ୍ତାର କରିବା ପାଇଁ ଚେଷ୍ଟା କରୁଛନ୍ତି। ମାନେ ଦେଖନ୍ତୁ, ଏମାନଙ୍କର ଏତେ ସାହସ ଯେ ଜଣେ ହିନ୍ଦୁ ଭାଇଙ୍କ ଘରକୁ ମାନେ ଗ୍ୟାଙ୍ଗ ନେଇକି ଆସିକିନା ଧମକଉଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଏମାନଙ୍କର କେତେ ସାହସ।
ଆଉ ଗୋଟେ ମଣିଷ, କେତେ ମଣିଷ ଏଠି, କେତେ ମଣିଷ ନ ଖାଇ ମରୁଛନ୍ତି, ତମେ କେବେ ବୁଝ କା କଥା? ହଁ।
ଆମେ ଯୋଉଠି ଦେଖିବୁ ଫେରିବାଲା ହଉ କି ସେ ଯେକୌଣସି ଲୋକ ବାହାରରୁ ଆମକୁ ସନ୍ଦେହ ଲାଗିବ ଯେ ବାହାର ରାଜ୍ୟର ଲୋକ କିମ୍ବା ବାଂଲାଦେଶୀ ଲୋକ, ତ ଆମେ ନିଶ୍ଚୟ ଆଧାର କାର୍ଡ ମାଗିବୁ। ଆଉ ବଙ୍ଗାଳୀ ଭାଇମାନେ କି ବାଂଲାଦେଶୀ ଭାଇମାନେ, ଯୋଉ ବଙ୍ଗାଳୀ ଭାଇମାନେ, ଖାସ କରି ବଙ୍ଗାଳୀ ଭାଇମାନେ ଯୋଉମାନେ ଫେରିବାଲା କରୁଛନ୍ତି, ତ ବର୍ତ୍ତମାନ ସେମାନେ ଆଧାର କାର୍ଡ ପ୍ଲସ୍ ତାଙ୍କର ଗାଡ଼ି ଲାଇସେନ୍ସ, ଭଲ ମନ୍ଦ ଏଣେ ତେଣେ ଯାବତୀୟ ଜିନିଷ ଯେତିକି ଅଛି ସବୁ କାଗଜ, ଗାଡ଼ିର କାଗଜପତ୍ର ସବୁ ନେଇକିରି ବୁଲନ୍ତୁ, ନଚେତ୍ ମାଡ଼ର କମି ରହିବନି, ବୁଝିଲ? ଜୟ ଜଗନ୍ନାଥ।